ମହାପାତ୍ର, ମୁଁ ରାଜବାଟୀ ନଗରରେ ରହେ। ଏ ସାଇ ମନ୍ଦିର ଆରମ୍ଭ ହେବାର ବି ଗୋଟେ ଘଟଣା ଅଛି। କାହିଁକି ନା ମୋ ଝିଅ ପୁନାରେ ରହୁଥିଲା। ପୁନାରେ ଯେତେବେଳେ ରହେ, ମୁଁ ସବୁବେଳେ ଶିରିଡ଼ି ଯାଏ। କିନ୍ତୁ ଶିରିଡ଼ି ଯାଏ, ତାର ବାହାଘରରେ ଟିକେ ଇଏ ହେଇଥିଲା। ମୋର ଇଚ୍ଛା ଥିଲା ମୁଁ ପୁନାରେ ହିଁ ତା ବାହାଘର କରିବି। ତେଣୁ କାହିଁକିନା ଯେହେତୁ ଜୋଇଁ ସେପଟର ଥିଲା, ତେଣୁ ଯାହା ହଉ, କିନ୍ତୁ ପୁନାରେ ଗୋଟେ ବହୁତ ବଡ଼ ହୋଟେଲରେ ତାର ବହୁତ ସୁନ୍ଦର ଭାବରେ ବାହାଘର ହେଇଗଲା। ବାହାଘର ପରଦିନ ଆମେ ସମସ୍ତେ ଶିରିଡ଼ି ଯାଇଥିଲୁ। ତାପରେ ମୋ ମନରେ ଥିଲା, ମୁଁ ଗୋଟେ କିଛି ପଇସା ମାନେ ଏମିତି ସଂଗ୍ରହ କରିକି ରଖିଥାଏ। ମୁଁ ଭାବେ ଯେ କେଉଁଠି ଗୋଟେ ମନ୍ଦିର ହେଲେ ମୁଁ ଏ ପଇସା ତକ ଦାନରେ ସବୁ ଦେଇଦେବି। ଅଚାନକ ଦିନେ ଦୁଇ ଦିନ ବାହାଘର ସାରିକି ମୁଁ ଆସିଛି, ଦୁଇ ଜଣ ଝିଅ ମୋ ପାଖରେ ଯାଇକି ପହଞ୍ଚିଲେ। ପହଞ୍ଚି କହିଲେ, "ମାଉସୀ, ଏମିତି ଗୋଟେ ସାଇ ମନ୍ଦିର ହେବ, ଆପଣ କିଛି ସାହାଯ୍ୟ ଆମକୁ କରନ୍ତୁ।" ମୁଁ ଆଶ୍ଚର୍ଯ୍ୟ ହେଇଗଲି। ମୁଁ କହିଲି, ଆରେ, ମୁଁ ଯାହା ଚାହୁଁଥିଲି ସେଇଆ ହେଲା। ତାପରେ ମୋ ପାଖରେ ଯାହା ପଇସା ଥିଲା, ମୁଁ ସବୁ ସେ ଦୁଇ ଜଣ ଝିଅଙ୍କୁ ଦେଇ ଦେଇଥିଲି। ତାପରେ ମୁଁ ନିଜେ ଆସିଥିଲି ଏଇଠି। ସେତେବେଳେ ମନ୍ଦିରଟା ଜଷ୍ଟ ଆରମ୍ଭ ହେଉଥିଲା। ତାପରେ ସେଇ ଭଦ୍ରଲୋକ ଜଣକ ସେ ମନ୍ଦିରର ସବୁ ଦାୟିତ୍ୱ ନେଇଥିଲେ। ମନ୍ଦିରଟି ତିଆରି ହେଲା। ହେଲା ପରେ ମୁଁ ମୋର ଯତ୍ପରନାସ୍ତି ଯାହା ପାରେ ମୁଁ ସାହାଯ୍ୟ କରେ। ଆଉ ଆଜିକାର ଘଟଣା ବି ମୁଁ ମୋଟେ ଜାଣିନି। ଆଜି ଗୁରୁବାର, ମୁଁ ଏମିତି ପୂଜା ଦେଖା କରିବି ବୋଲି, ବାବାଙ୍କୁ ଡାକିବି ବୋଲି ଆସିଥିଲି, କିନ୍ତୁ ଏଇଠି ଏମିତି ହେଉଛି ବୋଲି ବି ମୁଁ ଜାଣିନି। ତେଣୁ ସବୁ ଗୋଟେ ବାବାଙ୍କର ଗୋଟେ ଆଶୀର୍ବାଦ ଥାଏ। ମୋ ହଜବେଣ୍ଡଙ୍କର ଦିନେ ରାତି ଅଧରେ, ସେ ବି ଡକ୍ଟର, ତାଙ୍କର ହାର୍ଟ ଆଟାକ୍ ହେଲା। ହାର୍ଟ ଆଟାକ୍ ହେଲା ବେଳକୁ ମାନେ ମୁଁ ଜାଣିଗଲି ଯେ ଯେହେତୁ ମୁଁ ଡକ୍ଟରଙ୍କ ୱାଇଫ୍ ହିସାବରେ ମୋର ଧାରଣା ଅଛି, ମାନେ କିଛି କ'ଣ ସିମ୍ପଟମ୍ ହେଲେ କ'ଣ ହେବ। ତାପରେ ମୁଁ ସାଙ୍ଗେ ସାଙ୍ଗେ ରାତି 1ଟାରେ ଆମର ଯେଉଁ ପିଲାମାନେ ଥିଲେ ତାଙ୍କୁ ଫୋନ୍ କଲି। ମୁଁ କହିଲି ଯେ ଏମିତି ଏମିତି ଜଣାପଡ଼ୁଛି, ଆମେ ଇମିଡ଼ିଏଟ୍ କେମିତି କେୟାର ହସ୍ପିଟାଲରେ ଯାଇକି ପହଞ୍ଚିବୁ। ଯାହା ହଉ, ସେ ପିଲାମାନେ ରାତି 2ଟା ପର୍ଯ୍ୟନ୍ତ କେହି ଶୋଇନଥିଲେ। ମୋର ଗୋଟିଏ ଫୋନ୍ କଲ୍ରେ ସେମାନେ ଦୌଡ଼ିକି ଆସିଲେ। ଆସିଲା ପରେ କାର୍ ଡ୍ରାଇଭିଂ କରିକି ଆମେ ତାଙ୍କୁ କେୟାର ହସ୍ପିଟାଲ ନେଇକି ଗଲୁ। ବାଟରେ ଭଗବାନଙ୍କ ଦୟାରୁ କିଛି ଷ୍ଟ୍ରୋକ୍ ଫ୍ରୋକ୍ ହେଲାନି। ମୁଁ ଖାଲି ଭଗବାନଙ୍କୁ ଡାକୁଥାଏ ଯେ କେମିତି ଆମେ କେୟାର ହସ୍ପିଟାଲରେ ପହଞ୍ଚିଯିବୁ। ଇମିଡ଼ିଏଟ୍ ପହଞ୍ଚିଗଲୁ। ପହଞ୍ଚିଗଲା ପରେ ତାଙ୍କର ଯାହା ସବୁ କରିବା କଥା, ଟ୍ରପ୍ ଟେଷ୍ଟ ଇଏ ସିଏ କଲା ପରେ ଜଣାପଡ଼ିଗଲା ଯେ ମାନେ ତାଙ୍କର ଅସୁବିଧା ହେଇଛି ବୋଲିକି, କାର୍ଡ଼ିଆକ୍ ବ୍ଲକ୍ ଅଛି। ତା ପରଦିନ ସବୁ କରାଗଲା। କରାଗଲା ପରେ ମୁଁ ବାଙ୍ଗଲୋର ପଳେଇଲି। ବାଙ୍ଗଲୋରରେ ତାଙ୍କର ଇଏ ଷ୍ଟେଣ୍ଟିଂ ହେଲା ପରେ ସେ ଏବେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। ତେଣୁ ସବୁ ବାବାଙ୍କର ମହିମା। ବାବାକୁ ଯିଏ ଆନ୍ତରିକତାର ସହିତ ଡାକିଛି, ସେ ନିଶ୍ଚୟ ତାର ଫଳ ପାଇବ। ସବୁବେଳେ ବାବାଙ୍କୁ ମୁଁ ସ୍ମରଣ କରେ ଯେ ବାବା, ମୁଁ ଯାଇପାରେ ନ ଯାଇପାରେ, ଆଉ ଶିରିଡ଼ି ଯିବା ତ ଏବେ ମୋ ପାଇଁ ସମ୍ଭବ ହେଉନି, କିନ୍ତୁ କେବେ ବି ଯଦି ସୁବିଧା ହେବ, ମୁଁ ନିଶ୍ଚୟ ଶିରିଡ଼ି ଯିବି। ଶିରିଡ଼ି ଗଲେ ବି ବାବା, ଏଇଠିକି ଆସିଲେ ବି ବାବା, ଯେଉଁଠି ଦେଖିଲେ ବି ଆମେ ବାବାଙ୍କର ଆଶୀର୍ବାଦ ହିଁ ପାଇବୁ।